ପଶ୍ଚିମ ଓଡ଼ିଶାରେ ପିଆଜ ଚାଷ କରି କାନ୍ଦୁଛି ଚାଷୀ। ପ୍ରଥମେ ବର୍ଷା ଆଉ ଏବେ ବଜାର ଦର ହ୍ରାସ ଚାଷୀକୁ ହତାଶ କରିଛି। ଖାଉଟି ବଜାରରେ ଦର କିଲୋ ପିଛା 17ରୁ 18 ଟଙ୍କା ଥିବାବେଳେ ଏଠାକାର ଚାଷୀ କିନ୍ତୁ ବିକୁଛନ୍ତି ମାତ୍ର 7ରୁ 8 ଟଙ୍କାରେ। ପିଆଜର ଏପରି ଅଭାବୀ ବିକ୍ରି ନେଇ କଳାହାଣ୍ଡି ଓ ନୂଆପଡ଼ାରୁ ଦେଖିବା ଏହି ରିପୋର୍ଟ।
ବର୍ଷା ଆସିଲା ଚାଲିଗଲା, ହେଲେ ଚାଷୀଙ୍କ ପାଇଁ ସରୁନି ଦୁଃଖର ଦିନ। କ୍ଷେତ ଭର୍ତ୍ତି ପାଣି ମୁହଁରୁ ପିଆଜ ବଞ୍ଚାଇବା ଚେଷ୍ଟାରେ ଚାଷୀ। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା ମହୁଆଭଟା ଅଞ୍ଚଳର। ଜିଲ୍ଲାରେ ଏବର୍ଷ ପ୍ରାୟ 846 ହେକ୍ଟର ଜମିରେ ପିଆଜ ଚାଷ ହୋଇଥିଲା। ହେଲେ ଅମଳ ବେଳକୁ ଲଗାଣ ବର୍ଷାରେ କ୍ଷେତରେ ହିଁ ଅନେକ ସଢ଼ିଗଲା। ଯାହା ବଞ୍ଚିଲା ସେତକ ବିକିଲା ବେଳକୁ ଦାଉ ସାଧୁଛି ଦର। ଏମିତିକି ବେପାରୀଙ୍କୁ କିଲୋ ପିଛା 7ରୁ 8 ଟଙ୍କାରେ ବି ବିକିବାକୁ ପଡୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ହେଇଛେ 10-15 ପାକେଟ୍ ବାଗିର୍ ହେଲା, ହେତ୍କି ନେ କାଣା ପାକେଟ୍ ହେଲା। ଏଇଟା ଯେତେ କମାଲେ ବି ତ ବେକାର। ଟଙ୍କା 9 ଟଙ୍କା ତି ଏଇଟା ବିକୁଛୁଁ।
ନାଇଁ, ପିଆଜର ଅଭାବୀ ବିକ୍ରି ତ ରହିଛି ଏବଂ ଯେଉଁ ଯେଉଁ ଗୁଡ଼ାକ ଆମର ପିଆଜ ଟିକେ ଆଫେକ୍ଟେଡ଼ ହେଇଛି, ସେଇଟା ବହୁତ କମ୍ ରେଟ୍ରେ, 5 ଟଙ୍କାରୁ ବି ବେଳେବେଳେ କମ୍ରେ ବି ଚାଷୀମାନେ ତାକୁ ନେଇକି ଯାଉଛନ୍ତି।
କଳାହାଣ୍ଡି ଜିଲ୍ଲାରେ ବି ଅନୁରୂପ ସ୍ଥିତି। ଜିଲ୍ଲାର 4500 ହେକ୍ଟର ଜମିରେ ପିଆଜ ଚାଷ ହୋଇଥିଲା ବେଳେ ଅମଳ ବେଳକୁ ଏଠି ବି ଦାଉ ସାଧିଥିଲା ଲଘୁଚାପ ବର୍ଷା। ଆଉ ଏବେ ବିକ୍ରି ସମୟକୁ ବଜାରରେ ଅବ୍ୟବସ୍ଥା। ଏକେ ତ ବର୍ଷା ମାଡ଼ିଆ ପିଆଜ, ସେଥିରେ ପୁଣି ସଂରକ୍ଷଣ ସୁବିଧା ନଥିବାରୁ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛି ଚାଷୀ।
କମ୍ ରେଟ୍ ମାଗୁଛନ୍ ନା, ରଖବା ଲାଗି ବେଲେ ଆଜ୍ଞା ଜାଗା ନେଇ ନା। କମ୍ ରେଟ୍ରେ ଗୋଟେ ଦେବ କି ଆଜ୍ଞା? ଦୁଇ ପଇସା ଲାଭ ହେବା ବୋଲି ତ ଆମେ ବିକ୍ରି କର୍ମୁ ବୋଲିକରି କମେଇଥିଲୁ।
ପିଆଜର ମିଡ଼ିୟମ୍ ସାଇଜ୍ ଷ୍ଟୋରେଜ୍ ଲାଗି ଡିପାର୍ଟମେଣ୍ଟ ତରଫରୁ ବ୍ୟବସ୍ଥା କରାହେଉଛି। ସାଙ୍ଗେ ସାଙ୍ଗେ ବିକ୍ରି କରିଦେବା ଦ୍ୱାରା ତାଙ୍କର 2 ଟଙ୍କାରୁ 4 ଟଙ୍କା ପର୍ଯ୍ୟନ୍ତ ଇମିଡ଼ିଏଟ୍ ଲସ୍ ହେଉଛନ୍। ସେମାନେ ଯଦି ମାସେ 2 ମାସ ରଖିଦେବେ, ସେଟା ନିହାତି କମ୍ରେ ଆଉ 4-5 ଟଙ୍କା ଅଧିକା ରେଟ୍ରେ ପାଇବେ।
ଚାଷ ଭଲ ନହେଲେ ସମସ୍ୟା, ହେଲେ ବି ସମସ୍ୟା। ପିଆଜ ଅମଳ ପରେ ଅଭାବୀ ବିକ୍ରିର ଶିକାର ହୋଇ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଏ ଦୁଇ ଜିଲ୍ଲାର ଚାଷୀ। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।